Hello everyone, very good evening. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ଶ୍ୱସନ ଚାପ୍ଟର କଣ୍ଟିନ୍ୟୁ କରିବା। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ ଉଦ୍ଭିଦମାନଙ୍କର ଶ୍ୱସନ କମ୍ପ୍ଲିଟ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ପ୍ରାଣୀମାନଙ୍କର ଶ୍ୱସନ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ। ଆମେ ନିଜ ଉପରେ ପଢ଼ିବା, ଆମେ କିପରି ଶ୍ୱାସକ୍ରିୟା କରୁଛନ୍ତି ତା ଉପରେ ଜାଣିବା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଭାବରେ କ୍ଲାସ୍ଟିକୁ ଦେଖ। ତା ସହିତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ଦେଖ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଉଦ୍ଭିଦରେ ଶ୍ୱସନ ପଢ଼ିଥିଲେ। ତାହେଲେ ଉଦ୍ଭିଦରେ ଶ୍ୱସନ ପାଇଁ କ'ଣ ହେଉଥିଲା ନା ଷ୍ଟୋମାଟା, ପତ୍ରରେ ଥିବା ଷ୍ଟୋମାଟା ଦେଇ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହେଉଥିଲା। କିନ୍ତୁ ପ୍ରାଣୀମାନଙ୍କର କ'ଣ ଅଛି? ପ୍ରାଣୀମାନଙ୍କ ଶରୀରରେ ଶ୍ୱସନ ପାଇଁ ସ୍ୱତନ୍ତ୍ର ଆମର ଶ୍ୱସନତନ୍ତ୍ର ରହିଛି। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସବୁ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଆମେ ପଢ଼ିବା। ତାହେଲେ ପ୍ରାଣୀଙ୍କ ଶ୍ୱସନ ଏବଂ ଉଦ୍ଭିଦରେ ଶ୍ୱସନ ଭିତରେ କ'ଣ ଡିଫରେନ୍ସ ଦେଖ ନା, ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ତାହେଲେ ଉଦ୍ଭିଦରେ କେବଳ ଗୋଟିଏ ଅଙ୍ଗ ଥିଲା ଷ୍ଟୋମାଟା। କେବଳ ଷ୍ଟୋମାଟା ଦେଇ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହେଉଥିଲା। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ କିପରି ଭାବରେ ଆମର ଶ୍ୱାସକ୍ରିୟା ହେଉଛି, ସେଇଟା ଆମେ ଆଜି ପଢ଼ିବା। ଠିକ୍ ଅଛି? ତାହେଲେ ଆମେ ପ୍ରଥମେ ଦେଖିବା ମଣିଷର ଶ୍ୱାସତନ୍ତ୍ର, ମାନେ ଆମେମାନେ କିପରି ଭାବରେ ଶ୍ୱାସକ୍ରିୟା କରୁଛନ୍ତି। ଆମର ଯେପରି ଆମେ ପାକତନ୍ତ୍ର ପଢ଼ିଥିଲେ, ସେଇଭଳି ଭାବରେ କିପରି ମଣିଷଙ୍କ ଶରୀରର ଶ୍ୱାସତନ୍ତ୍ର କାର୍ଯ୍ୟ କରୁଛି, ସେଇଟା ଆମେ ଦେଖିବା। ତାହେଲେ ଦେଖ, ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ କ୍ରମାନୁସାରେ ରହିଛି। କ'ଣ କ'ଣ ନା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ଆମେ ଯେପରି ପାକତନ୍ତ୍ର ଦେଖିଥିଲେ, ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ଅଙ୍ଗ ତା ଭିତରେ ରହୁଥିଲା, ଠିକ୍ ସେଇଭଳି ଭାବରେ ଶ୍ୱାସତନ୍ତ୍ର ଦେଖ, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ବୁଝିହେଲା? ତାହେଲେ ଏବେ ଆମେ ଗୋଟି ଗୋଟି କରି ସବୁ ଉପରେ ପଢ଼ିବା। ନାସାରନ୍ଧ୍ରଠୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ ଜାଣିବା। ତାହେଲେ ପ୍ରଥମେ ଟିକେ ଚିତ୍ର ଦେଖିନିଅ। ଲାଇଫ୍ ସାଇନ୍ସରେ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ଏବେ ମଧ୍ୟ କହି ରଖୁଛି। ଏକ୍ଜାମରେ ଯଦି ମଣିଷର ଶ୍ୱାସତନ୍ତ୍ର ପଚାରିବ, ତାହେଲେ ଏଇ ଚିତ୍ରଟି ତୁମମାନଙ୍କୁ କରିବାକୁ ପଡ଼ିବ ଏବଂ ସବୁକିଛି ପାର୍ଟ ଯେପରି ତୁମମାନଙ୍କର ବୁକ୍ରେ ଡିନୋଟ୍ କରାଯାଇଛି, ଚିହ୍ନାଯାଇଛି, ସେଇଭଳି ଭାବରେ ତୁମମାନଙ୍କୁ ମଧ୍ୟ ଚିହ୍ନେଇବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ହେଲା ନାସାରନ୍ଧ୍ର, ନାସାପଥ, ତାପରେ ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଦକ୍ଷିଣ ଫୁସଫୁସ, ବାମ ଫୁସଫୁସ, ବ୍ରୋଙ୍କାଇ, ତାପରେ ଆସିଲା ଅନ୍ତପଞ୍ଜରା, ଅନ୍ତପଞ୍ଜରା ସ୍ଥାନ, ମଧ୍ୟଛଦା। ତାହେଲେ ଏତିକି ପାର୍ଟ ରହିଛି ଆମର ଶ୍ୱାସତନ୍ତ୍ରରେ। ତାହେଲେ ଏବେ ଆମେ ପଢ଼ିବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଅଛି? ନାସାରନ୍ଧ୍ର। ନାସାରନ୍ଧ୍ର ଉପରେ ପ୍ରଥମେ ପଢ଼ିବା। ତାହେଲେ ଦେଖ, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ତାହେଲେ ନାସାରନ୍ଧ୍ର କହିଲେ ବହୁତ ଜଣ ଆମେ ଜାଣିପାରୁନଥିବ, ଆମେ ନାକପୁଡ଼ା ବୋଲି କହିଥାନ୍ତି। ତାହେଲେ ଦେଖିପାରୁଥିବ ସମସ୍ତେ, ନାକପୁଡ଼ା ବାହାରକୁ ଦେଖାଯାଉଛି। ତାହେଲେ ପାଟି ଉପରକୁ ରହିଛି। ତାହେଲେ ଏ କ'ଣ କରୁଛି ନା ଶ୍ୱାସପଥର ଦ୍ୱାର, କାହିଁକିନା ଏଇଠୁ ଆମର ଶ୍ୱାସପଥ ଆରମ୍ଭ ହେଉଛି। ଏ ତାର ଦ୍ୱାର ଭାବରେ ରହିଛି ନାସାରନ୍ଧ୍ର ବା ନାକପୁଡ଼ା। ଏଇଠାରୁ ଶ୍ୱାସପଥ ଆରମ୍ଭ ହୁଏ। ତାହେଲେ ଦେଖ, ନାସାରନ୍ଧ୍ର ଠାରୁ ଶ୍ୱାସପଥ ଆରମ୍ଭ। ନାକପୁଡ଼ା ଦୁଇଟିର ଅଗ ଉପାସ୍ଥି ଦ୍ୱାରା ଗଠିତ। ଅଗ ଉପାସ୍ଥି ମାନେ କାର୍ଟିଲେଜ୍, ଯେଉଁଟାକି ଆମର କୋମଳାସ୍ଥି। ଦେଖ, ସମସ୍ତେ ନିଜର ନାକକୁ ଯଦି ଏପଟ ସେପଟ କରିବ, ସହଜରେ ସିଏ ଆମେ ତାକୁ ଏପଟ ସେପଟ କରିପାରନ୍ତି। କିନ୍ତୁ ଆମେ ଯଦି ଆମ ହାତର ହାଡ଼କୁ ଚେଷ୍ଟା କରିବା, ଆମେ କ'ଣ ହଲେଇ ପାରିବା? ପାରିବାନି। ତାହେଲେ ଡିଫରେନ୍ସ କ'ଣ ବୋନ୍ ଆଉ ଆମର କାର୍ଟିଲେଜ୍ ଭିତରେ? କାର୍ଟିଲେଜ୍ ହେଉଛି ଉପାସ୍ଥି ବା ଟିକେ କୋମଳ, ଯେଉଁଟା କୋମଳାସ୍ଥି। ବୁଝିପାରିଲ? ଚିତ୍ର ତ ଦେଖିଲେ, ତାପରେ ଆମେ ଅଧିକ ଜାଣିବା ଆଗକୁ। ତାପରେ ଦେଖ, ଏଇଠି କ'ଣ ଦେଇଛି ନା ଫୁସଫୁସର କୋଠରିକାର ଗଠନ। ଏଇଟା ଆମେ ଆଗକୁ ଦେଖିବା ଯେତେବେଳେ ଫୁସଫୁସ ପଢ଼ିବା। ଏବେ ଆମର ନାସାରନ୍ଧ୍ର ସରିଲା। ନାସାରନ୍ଧ୍ର ପରେ ଆସୁଛି ନାସାପଥ, ନାଜାଲ କାଭିଟି। ଶ୍ୱାସପଥର ପ୍ରଥମ ଭାଗଟି ହେଉଛି ନାସାପଥ। ନାସାରନ୍ଧ୍ର ରହିଲା ଦ୍ୱାରରେ, ତା ଭିତର ପ୍ରଥମ ଭାଗଟି ହେଉଛି ନାସାପଥ। ବାହ୍ୟ ଶ୍ୱାସରନ୍ଧ୍ର ଦେଇ ଆମର କ'ଣ ହୁଏ ନା ବାହାରୁ ବାୟୁ ନାସାପଥ ମଧ୍ୟକୁ ଯାଏ।
ତାହେଲେ ନାସାରନ୍ଧ୍ର ଯେହେତୁ ଦ୍ୱାରରେ ଅଛି, ନାସାରନ୍ଧ୍ର ଦେଇ ବାହାରୁ ବାୟୁ ଭିତରକୁ ଯାଉଛି। କେଉଁ ବାଟ ଦେଇ? ନାସାପଥ ଦେଇ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ତାହେଲେ ନାସାପଥ ପଛରେ କେଉଁଠି ଖୋଲିଥାଏ? ଗ୍ରସନୀ ଭିତରକୁ ଖୋଲିଥାଏ। ଆଉ ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଏବଂ ଜୀବାଣୁ ସଂଶ୍ଳିଷ୍ଟ ଝିଲ୍ଲିରେ ଲାଗିଯାଆନ୍ତି। ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ଶ୍ଳୈଷ୍ମିକ ଝିଲ୍ଲି ମାନେ କ'ଣ? Mucus membrane. ତାହେଲେ ଆମେ ଯେତେବେଳେ ବାହାରୁ ଆମର ବାୟୁ ଭିତରକୁ ଯାଉଛି, ସେଇ ବାୟୁ ସହିତ ଧୂଳିକଣା ଏବଂ ଜୀବାଣୁ ମଧ୍ୟ ଯାଇଥାଏ, ଯାହାକି ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଏ ବା ମ୍ୟୁକସ୍ ମେମ୍ବ୍ରେନ୍ରେ ରହିଯାଏ। ତାହେଲେ ନାସାପଥ ଉପରେ ବୁଝିପାରିଲ? ତାହେଲେ ପ୍ରଥମେ ଆମେ ପଢ଼ିଲେ ନାସାରନ୍ଧ୍ର, ନାସାରନ୍ଧ୍ର ପରେ ଜାଣିଲେ ନାସାପଥ। ନେକ୍ସଟ ଅଛି କ'ଣ? ଗ୍ରସନୀ। ବୁଝିହେଲା? ଗ୍ରସନୀ ହେଉଛି ଗୋଟେ ପେଶୀ ବହୁଳ ନଳୀ, ଗୋଟେ ନଳୀ ଯେଉଁଥିରେ କି ବହୁତ ପେଶୀ ରହିଛି। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। କେତିକି ଯାଏଁ ରହିଛି? ଆରମ୍ଭ ହେଉଛି ନାସାପଥର ଶେଷ, ଯେଉଁଠି ନାସାପଥ ସରୁଛି ସେଇଠୁ ଆରମ୍ଭ ହେଉଛି ଗ୍ରସନୀ, ଏବଂ କେଉଁଠୁ ଲମ୍ବିଛି ନା ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ଏବଂ ମୁଖ ଗୁହର ନିକଟରେ ଥିବା ଗ୍ରସନୀର ଅଂଶକୁ ମୁଖଗ୍ରସନୀ କୁହାଯାଏ। ତାହେଲେ ନାସାପଥ ପାଖରେ ଯେଉଁ ଗ୍ରସନୀ ରହିଲା ତାକୁ କ'ଣ କୁହାଗଲା? ନାସାଗ୍ରସନୀ। ଏବଂ ମୁଖରନ୍ଧ୍ର ବା ମୁଖ ଗହ୍ୱର ପାଖରେ ଯେଉଁ ଗ୍ରସନୀ ରହିଲା ତାକୁ କ'ଣ କୁହାଗଲା? ମୁଖଗ୍ରସନୀ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନ୍ସିଲ୍ ରହିଛି। ଟନ୍ସିଲ୍ ଶୁଣିଥିବ ସମସ୍ତେ, ଥଣ୍ଡା ହେଲେ ଟିକେ ଟିକେ ଆମର ଟନ୍ସିଲ୍ ବାହାରେ କହନ୍ତି, ଟନ୍ସିଲ୍ ଫୁଲି ଯାଇଛି କହନ୍ତି, ଗୋଟେ ଗ୍ଲାଣ୍ଡ ଏଇଟା। ତାହେଲେ କ'ଣ ହୁଏ ନା କେଉଁଠି ଅଛି? ଗ୍ରସନୀର ପଛ କାନ୍ଥରେ। ଆଉ ଏହା ହେଉଛି କ'ଣ ନା ଏହା ହେଉଛି ଗୋଟେ ଲସିକା ଅଙ୍ଗ, ଲସିକା ବା ଲିମ୍ଫୋଏଡ୍ ଗ୍ଲାଣ୍ଡ, ଲିମ୍ଫୋଏଡ୍ ଗ୍ଲାଣ୍ଡ ବା ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଛି। ତାହେଲେ ଆମେ ପୂର୍ବରୁ ପଢ଼ିଥିଲେ କିପରି ଭାବରେ ଆମର ବାୟୁ ବା ଆମର ଯାଉଛି ଶ୍ୱାସନଳୀ ଦେଇ, ଖାଦ୍ୟ ଯାଉଛି ଖାଦ୍ୟନଳୀ ଦେଇ। ଏଇଟା କାହା ଦ୍ୱାରା ସମ୍ଭବ ହେଉଛି? ଗ୍ଲଟିସ୍, ଏପିଗ୍ଲଟିସ୍ ଦ୍ୱାରା। ତାହେଲେ ଏପିଗ୍ଲଟିସ୍ ଦ୍ୱାରା କ'ଣ ହେଉଛି? ଖାଦ୍ୟ ଯାଉଛି ଖାଦ୍ୟନଳୀରେ ଏବଂ ଆମେ ନିଶ୍ୱାସ ପ୍ରଶ୍ୱାସ ବା ଯେଉଁ ପବନ ଯାଉଛି ବା ବାୟୁ ଯାଉଛି ଶ୍ୱାସନଳୀରେ। ତାପରେ ଦେଖ ଖାଦ୍ୟନଳୀ ଆଉ କ'ଣ ରହିଲା? ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ତାହେଲେ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଗଲା? ଗଲେଟ୍ କୁହାଗଲା। ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ। ତାହେଲେ ଶ୍ୱାସନଳୀର ଗୋଟେ ଦ୍ୱାର ଥାଏ ଯାହାକି ଅଧିଜିହ୍ୱା ନାମକ ଗୋଟେ ପରଦା ଦ୍ୱାରା ବନ୍ଦ ରହେ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ବୁଝିପାରିଲ? ଶ୍ୱାସନଳୀର ତାହେଲେ ଗୋଟେ ଦ୍ୱାର ଥାଏ, କିନ୍ତୁ ଖାଦ୍ୟନଳୀର କୌଣସି ଦ୍ୱାର ବା ପରଦା ନଥାଏ। ବୁଝିହେଲା? ତାହେଲେ ଦେଖ ଖାଦ୍ୟ ସମୟରେ ଶ୍ୱାସନଳୀ ଦ୍ୱାରା ଆମର ଅଧିଜିହ୍ୱା ବନ୍ଦ ରହେ। ତାହେଲେ ଯେତେବେଳେ ଆମେ ଖାଦ୍ୟକୁ ଗିଳନ୍ତି ସେତେବେଳେ କ'ଣ ହୁଏ ନା ଯେହେତୁ ଖାଦ୍ୟନଳୀର କିଛି ଦ୍ୱାର ନାହିଁ ବା ଆମର କିଛି ପରଦା ନାହିଁ ବା କପାଟିକା ନାହିଁ, ସେଥିପାଇଁ ଶ୍ୱାସନଳୀର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ବୁଝିହେଲା? ତେଣୁ ଖାଦ୍ୟ କ'ଣ ହୁଏ ନା ଶ୍ୱାସନଳୀ ଭିତରେ ପ୍ରବେଶ କରିପାରେ ନାହିଁ। ତାହେଲେ ଯଦି ଅଧିଜିହ୍ୱା ନଥାନ୍ତା ତାହେଲେ ଖାଦ୍ୟ ଶ୍ୱାସନଳୀ ଭିତରେ ପ୍ରବେଶ କରିଥାନ୍ତା। ତାହେଲେ ଯେହେତୁ ଅଧିଜିହ୍ୱା ରହିଛି, ଏହା କ'ଣ କଲା? ଖାଦ୍ୟକୁ ଆମର ଶ୍ୱାସନଳୀ ମଧ୍ୟ ଦେଇ ପ୍ରବେଶ କରିବାକୁ ଦେଲାନି। ତାହେଲେ ଦେଖ ଅନେକ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ଅନ୍ୟ ସମୟରେ ଆମେ କେବଳ ଯେତେବେଳେ ଖାଉଛନ୍ତି ସେତେବେଳେ ବନ୍ଦ ରହିଲା, ଅନ୍ୟ ସମୟରେ ଖୋଲା ରହେ, ଯାହାଦ୍ୱାରା କି ଆମେ ଆମର ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ତାହେଲେ ଏଇଟା ଥିଲା ଗ୍ରସନୀ ବିଷୟରେ। ତାହେଲେ ଦେଖ ସମସ୍ତେ ବୁଝିପାରୁଛ, ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଯେମିତି ପାକତନ୍ତ୍ର ପଢ଼ୁଥିଲେ, ଗୋଟିଏ ଗୋଟିଏ ଅଙ୍ଗ ଉପରେ ପଢ଼ୁଥିଲେ, ଠିକ୍ ସେଇଭଳି ଭାବରେ ଆମେ ପଢ଼ୁଛନ୍ତି। ଆଉ କିଛି ବି ଡିଫରେନ୍ସ ନାହିଁ, କିଛି ବି ଆମେ ଅଧିକ ପଢ଼ୁନାହାନ୍ତି। ବହୁତ ସହଜ, ବହୁତ ଭଲ ଲାଗିବ। ଯେତେବେଳେ ଏକ୍ଜାମ୍ରେ ତୁମମାନଙ୍କର କୋଶ୍ଚିନ୍ ଆସିବ, ମଣିଷର ଶ୍ୱାସତନ୍ତ୍ର ଗୋଟିଏ ଆସିପାରେ, ମଣିଷର ଶ୍ୱାସତନ୍ତ୍ରର କାର୍ଯ୍ୟ ବର୍ଣ୍ଣନା କର, ତ ସେଠି ତୁମମାନଙ୍କୁ ଆଉ ଚିତ୍ର କରିବା ଦରକାର ନାହିଁ। ବ୍ରାକେଟ୍ରେ କେବେ କେବେ ଲେଖା ହେଇଥାଏ କି ଚିତ୍ର ଅନାବଶ୍ୟକ, ସେଠି ତୁମମାନେ ଆଉ ଚିତ୍ର କରିବନି, କେବଳ ଏକ୍ସପ୍ଲେନ୍ କରିବ, ସବୁ ପାର୍ଟକୁ ଏକ୍ସପ୍ଲେନ୍ କରିବ, ନାସା ରନ୍ଧ୍ରଠୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ। ଆଉ ଯଦି ପଡ଼ିଥିବ କି ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର କର, ତାହେଲେ ତୁମମାନେ କେବଳ ଚିତ୍ର କରିବ, ଆଉ କୌଣସି ବର୍ଣ୍ଣନା କରିବନି।
ଆଉ ଯଦି ପର୍ଟିକୁଲାର କେଉଁ ପାର୍ଟ ଉପରେ ପଡ଼ିଥିବ ସର୍ଟ ନୋଟ୍ରେ, ମାନେ ଆମର 3 ମାର୍କିଆ କିମ୍ବା 2 ମାର୍କିଆରେ, ତାହେଲେ ପର୍ଟିକୁଲାରଲି ସେଇ ପାର୍ଟ ଉପରେ ଲେଖିବ। ଯେମିତି ମନେକର ଶ୍ୱାସନଳୀ ଉପରେ ଯଦି ପଡ଼ିଥିବ, ତାହେଲେ ତୁମେ କେବଳ ଶ୍ୱାସନଳୀ ଉପରେ ଲେଖିବ। ଠିକ୍ ଅଛି? ଓକେ, ତାହେଲେ ସମସ୍ତେ ବୁଝିପାରୁଥିବ ମୁଁ ଭାବୁଛି। ପୁରା ସିମ୍ପଲ୍ ଭାବରେ ବୁଝାଯାଉଛି, କିଛି ବି କାହାକୁ ଡିଫିକଲ୍ଟ ଲାଗୁନଥିବ। ଯଦି ବି ତାପରେ କାହାକୁ କେଉଁଠି ବୁଝିବାରେ ଅସୁବିଧା ହେଉଛି କିମ୍ବା କେଉଁ ଜିନିଷଟା ତୁମେମାନେ ବୁଝିପାରୁନ, ତାହେଲେ କମେଣ୍ଟରେ ପଚାର। କମେଣ୍ଟରେ ପଚାରିଲେ ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଏବଂ ତା ସହିତ ପୁଣି ଯେଉଁମାନଙ୍କର କିଛି ଡାଉଟ୍ ରହିଯିବ ସେ କିମ୍ବା କିଛି କ୍ୱେଶ୍ଚନ୍ କନଫ୍ୟୁଜନ୍ ରହିଯିବ, ତାହେଲେ ମଧ୍ୟ ଆମେ ତାକୁ ଡିସ୍କସନ୍ କରିବା। ଆଉ ଯଦି ସମସ୍ତେ ବୁଝିପାରୁଛ, କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ତୁମମାନେ ଯେମିତି ଏବେ ଘରେ ବସି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ୁଛ, ସେମାନେ ମଧ୍ୟ ସେଇଭଳି ଭାବରେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିପାରିବେ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ଶ୍ୱାସନଳୀକୁ। ତାହେଲେ ଦେଖ, ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। ତାହେଲେ ଶ୍ୱାସନଳୀର ଆରମ୍ଭରେ କ'ଣ ରହିଲା? ସ୍ୱର ପେଟିକା। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ହୁଏ, ଯେଉଁଥିରୁ କି ଧ୍ୱନି ସୃଷ୍ଟି ହୁଏ। ତାହେଲେ ବୁଝିପାରିଲ ଧ୍ୱନି କିପରି ସୃଷ୍ଟି ହେଲା? ତାହେଲେ ଯେଉଁ ଭୋକାଲ କର୍ଡ଼ ଥାଏ ତାର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ସ୍ୱର ପେଟିକା ପରେ ରହିଲା ଶ୍ୱାସନଳୀ। ଶ୍ୱାସନଳୀ ଦୁଇ ବ୍ରୋଙ୍କାଇ ଦ୍ୱାରା ଭାବେ ଭାଗ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ନିଜ ପଟରେ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାହେଲେ କ'ଣ ହେଲା ଦେଖ, ଶ୍ୱାସନଳୀ ପରେ ରହିଲା ସ୍ୱର ପେଟିକା ପରେ ଆସିଲା ଶ୍ୱାସନଳୀ। ଶ୍ୱାସନଳୀ ଦୁଇ ବ୍ରୋଙ୍କାଇରେ ଭାଗ ହେଲା ଏବଂ ନିଜ ନିଜ ପଟରେ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ବୁଝିହେଲା? ତାପରେ କ'ଣ ହେଲା ନା ପରେ ପ୍ରତ୍ୟେକ ପଟର ବ୍ରୋଙ୍କସ୍ ଦ୍ୱାରା କ'ଣ ହେଉଛି, ଅନେକ ପ୍ରକାର ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସ ନଳିକା ସୃଷ୍ଟି କରିଥାଏ। ତାହେଲେ ପରେ ସୃଷ୍ଟି ହେଲା କ'ଣ? ଶ୍ୱାସ ନଳିକା। ପରିଶେଷରେ ପ୍ରତ୍ୟେକ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଠରିକାରେ ଖୋଲାଥାଏ। ତାହେଲେ ପୁଣି ଦେଖ, ଯେଉଁ ଶ୍ୱାସନଳିକା ପୁଣି କ'ଣ ହେଲା, ବାୟୁର ଯେଉଁ ଛୋଟ ଛୋଟ କୋଠରୀ ବା କୋଠରିକା ରହିଲା ସେଇ ମଧ୍ୟକୁ ଖୋଲା ରହିଲା। ତାହେଲେ କୋଠରିକା ହେଉଛି କ'ଣ? ଆଲଭିଓଲି। ତାପରେ ଦେଖ, ଏଠି ଆମର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଲେଖା ହେଇଛି ନା, ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କ୍ୟାଭିଟି। ପ୍ଲୁରାଲ କ୍ୟାଭିଟି ଯେଉଁଟାକୁ ଆମେ ପ୍ଲୁରାଲ କ୍ୟାଭିଟି ଫୁସଫୁସ ଆବରଣ ଗହ୍ୱର ମଧ୍ୟ କହିଥାନ୍ତି। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥାଏ ଏବଂ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକି ରହିଥାଏ। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛଳ କରି ରଖିଥାଏ। ଏହି ବାୟୁରୋଧୀ କୋଠରୀର ଚାପ ଫୁସଫୁସ ଠାରୁ ପ୍ରାୟ 3 to 4 mmHg କମ୍ ଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଏଇ ଯେଉଁ ବାୟୁରୋଧୀ ଗହ୍ୱର, ଏଇ ଗହ୍ୱରଟି ଯେଉଁ ରହିଲା ସେ ହେଉଛି ବାୟୁରୋଧୀ, ତା ଭିତରକୁ ବାୟୁର ଚଳାଚଳ ହେଇପାରେନି। ଆଉ ତାର ଚାପଟା ଫୁସଫୁସ ଠାରୁ କେତେ କମ୍ ଥାଏ ନା 3 to 4 mmHg କମ୍ ଥାଏ। ଆଉ ଏହା ପ୍ରଶ୍ୱାସ ବେଳେ କୋଠରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ଆଉ ଏହାର କାର୍ଯ୍ୟ କ'ଣ? ଏହା କ'ଣ କରେ ନା ଯେତେବେଳେ ପ୍ରଶ୍ୱାସ ସମୟରେ ଆମେ ଯେତେବେଳେ ଭିତରକୁ ନେଉଛନ୍ତି ବାୟୁ ବେଳେ କୋଠରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ତାହେଲେ ପ୍ରଶ୍ୱାସ ବେଳେ କ'ଣ ହୁଏ? ବାୟୁ ଭର୍ତ୍ତି ହୁଏ ସେ କୋଠରିକା ମାନଙ୍କରେ, ଆଉ ସେଇଥିରେ ସେ ସାହାଯ୍ୟ କରେ। ତାହେଲେ ଏଇଠି ଆମର ସରିଗଲା। ଆମେ ସାରିଲେ କ'ଣ କଭର କଲେ? ଶ୍ୱାସନଳୀ ସରିଲା। ତାହେଲେ ଶ୍ୱାସନଳୀ ପରେ ନେକ୍ସଟ ଆସୁଛି ଫୁସଫୁସ। ତାହେଲେ ଶ୍ୱାସନଳୀ ପରେ ନେକ୍ସଟ ରହିଲା ଫୁସଫୁସ। ତାହେଲେ ଦେଖ, ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ତାହେଲେ ଆମର କେତୋଟି ଫୁସଫୁସ ଅଛି? ଦୁଇଟି ଫୁସଫୁସ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ତାହେଲେ ବୁଝିପାରିଲ, ଦୁଇଟି ଫୁସଫୁସ ବା ଲଙ୍ଗସ ରହିଛି, ଗୋଟିଏ ହେଲା ଦକ୍ଷିଣ ପଟେ ରହିଲା ଆଉ ଗୋଟିଏ ବାମ ପଟେ। ଏହା ସ୍ପଞ୍ଜ ପରି ନରମ। ତାହେଲେ ଫୁସଫୁସ କେଉଁ ଭଳିଆ ନା ଫୁସଫୁସ ହେଉଛି ଗୋଟିଏ ନରମ ମାଂସ ପିଣ୍ଡୁଳା। ଏହି ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତାହେଲେ ଫୁସଫୁସର ଗୋଟେ ଆବରଣ ରହିଛି ଯାହାକୁ ଆମେ ଫୁସଫୁସ ଆବରଣ କହିଥାନ୍ତି। ତାହେଲେ ଫୁସଫୁସ ହେଉଛି ଗୋଟେ ନରମ ସ୍ପଞ୍ଜ ପରି ନରମ ମାଂସ ପିଣ୍ଡୁଳା, ଏହା ଫୁସଫୁସ ଆବରଣ ଦ୍ୱାରା ଆବୃତ ହେଲା। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଯାଏ। ତାହେଲେ କ'ଣ ହେଲା? ଶିରା ଆଉ ଧମନୀରେ କ'ଣ ହେଉଛି? ତାହେଲେ ଦେଖ, ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସୁଛି ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଯାଉଛି। ତାହେଲେ ଏ ରହିଲା ଧମନୀ, ଏ ରହିଲା ଶିରା, ବୁଝିପାରୁଛ? ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଲା ମନୁଷ୍ୟର ଶ୍ୱାସତନ୍ତ୍ର। ତାହେଲେ ଆମେ ଡିଟେଲରେ ପଢ଼ିଲେ ମନୁଷ୍ୟର ଶ୍ୱାସତନ୍ତ୍ର, କ'ଣ କ'ଣ ଶ୍ୱାସତନ୍ତ୍ରର ବିଭିନ୍ନ ଅଙ୍ଗ ରହିଛି ଜାଣିଲେ। ନେକ୍ସଟ ଆମେ ପଢ଼ିବା ଶ୍ୱାସକ୍ରିୟା। ତାହେଲେ ଶ୍ୱାସକ୍ରିୟା ପୁଣି ତିନୋଟି ପର୍ଯ୍ୟାୟରେ ହୋଇଥାଏ। ଗୋଟେ ହେଲା ସଂବାତନ, ଆଉ ଗୋଟେ ହେଲା ଗ୍ୟାସ୍ ବିନିମୟ, ନେକ୍ସଟ ହେଉଛି ଗ୍ୟାସ୍ ପରିବହନ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଗୋଟିଏ କ୍ଲାସ୍ରେ ସବୁ ପଢ଼ିଦେଲେ ତୁମମାନଙ୍କର ଏକାଥରେ ମନେ ରହିବନି କିମ୍ବା ବୁଝିପାରିବନି, ତେଣୁ ଅଳ୍ପ ଅଳ୍ପ ପଢ଼ିବା। ଆଜି ଆମେ ପୁରା ଭଲ ଭାବରେ କମ୍ପ୍ଲିଟ୍ କଲେ ମନୁଷ୍ୟର ଶ୍ୱାସତନ୍ତ୍ର। ତାହେଲେ ଏବେ ତୁମେମାନେ ବୁଝିପାରୁଥିବ ଆମେ କିପରି ଭାବରେ ଶ୍ୱାସକ୍ରିୟା କରିଥାନ୍ତି, କାହାର ପରେ କେଉଁ ପାର୍ଟ ରହିଲା ଜାଣିଲେ। ଆମର ନାସାରନ୍ଧ୍ରରୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ ସବୁ ଅଙ୍ଗର ଆମେ କାର୍ଯ୍ୟ ଜାଣିଲେ। ନେକ୍ସଟ ଆମେ ଆଗକୁ ଶ୍ୱାସକ୍ରିୟା ଉପରେ ପଢ଼ିବା। ତାହେଲେ ଠିକ୍ ଅଛି। ତାହେଲେ ଯଦି ସମସ୍ତଙ୍କୁ ଭଲ ଲାଗିଲା ଆଜିର କ୍ଲାସ୍, ତାହେଲେ ନିଶ୍ଚିତ ଭାବରେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ରହୁଛି, କେଉଁଟା ବୁଝିପାରୁନ, କମେଣ୍ଟରେ ପଚାର। ଏବଂ ଆଉ ଯଦି କିଛି ବି ଡାଉଟ୍ ନାହିଁ, ସବୁ ବୁଝିପାରୁଛ ଭଲ ଭାବରେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Thank you.